ନମସ୍କାର ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବର ମାତ୍ର 10 ମିନିଟରେ। ଫକୀରମୋହନ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଯୋଗୁଁ ପୁରା ରାଜ୍ୟ ପ୍ରଭାବିତ ହୋଇଛି। ବନ୍ଦ ପାଳନ ବେଳେ ଛାତ୍ର କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ହୋଇଥିଲା। ଏହି ଘେରାଉ ବେଳେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପରେ ପୋଲିସ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି। ରାୟଗଡ଼ା ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ପାସେଞ୍ଜର ଟ୍ରେନ୍ ଏକ ଲାଇଟ୍ ମୋଟର ଟ୍ରଲିକୁ ଧକ୍କା ଦେବା ଫଳରେ ଟ୍ରଲିରେ ଥିବା 3 ଜଣ କର୍ମଚାରୀ ଅନ୍ୟ ଟ୍ରାକକୁ ଛିଟିକି ପଡ଼ିଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ମାଲବାହୀ ଟ୍ରେନ୍ ତଳେ ପଡ଼ି ଜଣେ ଠିକା କର୍ମଚାରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଠିକା କର୍ମଚାରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ରେଳବାଇ ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରୁନଗାଁର ଆୟୁଷ ଡାକ୍ତର ସଲିଳା ପଣ୍ଡା ଗତକାଲି ବିଳମ୍ବିତ ରାତିରେ ମାତ୍ରାଧିକ ନିଦ ବଟିକା ଖାଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ତାଙ୍କ ସ୍ୱାମୀ ଦେବବ୍ରତ ମିଶ୍ର ବଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ଗତକାଲି ରାତିରେ ପତ୍ନୀ ନିସ୍ତେଜ ଅବସ୍ଥାରେ ପଡ଼ିଥିବା ଦେଖି ଦେବବ୍ରତଙ୍କୁ ଡାକ୍ତରଖାନା ଆଣିଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ରିପୋର୍ଟ ଅନୁସାରେ କୌନ ବନେଗା କରୋଡ଼ପତିର 17ତମ ସିଜନ୍ ହୋଷ୍ଟ କରିବା ଲାଗି ଅମିତାଭ ବଚ୍ଚନ ପ୍ରତି ଏପିସୋଡ ପାଇଁ 5 କୋଟି ଟଙ୍କା ପାଇବେ। ସୂଚନା ଅନୁସାରେ କୌନ ବନେଗା କରୋଡ଼ପତିର ଆଗାମୀ ସିଜନ୍ 2025 ମସିହା ଅଗଷ୍ଟ 11 ତାରିଖରୁ ଆରମ୍ଭ ହେଉଛି। ତେବେ ନିର୍ମାତାମାନେ ଶୋର ଏକ ନୂତନ ପ୍ରୋମୋ ରିଲିଜ୍ କରିଥିବା ବେଳେ ଏପର୍ଯ୍ୟନ୍ତ ଏ ସମୟ ବିଷୟରେ କୌଣସି ଅପଡେଟ୍ ଦେଇନାହାନ୍ତି। ସୂଚନା ଅନୁସାରେ ଏହି ଶୋର ପ୍ରିମିୟରକୁ 25 ବର୍ଷ ପୂରଣ ହୋଇଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ କଂଗ୍ରେସ ପକ୍ଷରୁ ଚାଲିଥିବା 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ବେଳେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ପୋଲିସ ଗିରଫ କରିଛି। ଆନ୍ଦୋଳନ ସ୍ଥଳରୁ ଭକ୍ତଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ସେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏବଂ ଦୋଷୀଙ୍କୁ ରାଜ୍ୟ ସରକାର ଛାଡ଼ି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏସ୍ପି ଏବଂ ଆଇସିଓଙ୍କୁ କାହିଁକି ଛଡ଼ାଗଲା? ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସାଂସଦ କାହିଁକି ଦୋଷୀ ହେବେ ନାହିଁ? କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ସ୍ୱଚ୍ଛ ସର୍ବେକ୍ଷଣ 2024 ଏବଂ 25ରେ ଇନ୍ଦୋର ଲଗାତାର ଅଷ୍ଟମ ଥର ପାଇଁ ଭାରତର ସବୁଠାରୁ ସ୍ୱଚ୍ଛ ସହର ଟାଇଟଲ୍ ଜିତିଛି। ସେହିଭଳି 10 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସୁପର ସ୍ୱଚ୍ଛ ସହର ତାଲିକାରେ ଦ୍ୱିତୀୟ ସ୍ଥାନରେ ସୁରତ ରହିଛି। ଏହି ତାଲିକାରେ ଦେଶର ଅନ୍ୟ ସବୁଠାରୁ ସ୍ୱଚ୍ଛ ସହରଗୁଡ଼ିକ ମଧ୍ୟରେ ନଭି ମୁମ୍ବାଇ ତୃତୀୟ ସ୍ଥାନରେ, ବିଜୟୱାଡ଼ା ଚତୁର୍ଥ ସ୍ଥାନରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚି ତଦନ୍ତ କରୁଛନ୍ତି। ସହଦେବଖୁଣ୍ଟା ଥାନାରୁ ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ସଂଗ୍ରହ କରିଛନ୍ତି। କଲେଜ ନିକଟରେ ଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। କ୍ରାଇମବ୍ରାଞ୍ଚ ଡିଜିପି ବିନୟତୋଷ ମିଶ୍ରଙ୍କ ନିର୍ଦ୍ଦେଶରେ ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ଆଇଜିଏସ୍ ସାଇନଙ୍କ ନେତୃତ୍ୱରେ ଡିସିପି ଇମାନ କଲ୍ୟାଣ ନାୟକଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ମାମଲାର ତଦନ୍ତ କରୁଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୁରୁବାର ପ୍ରେସ୍ ମିଟ୍ କରି ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିବା ସହ ପୂର୍ବ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ପୀଡ଼ିତାଙ୍କୁ ଭେଟିବା ପାଇଁ ଥରେ ବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? କଂଗ୍ରେସ ଶାସନରେ ମଧ୍ୟ ବହୁତ ସଂଖ୍ୟାରେ ମହିଳାମାନଙ୍କ ସହ ଅଘଟଣ ହୋଇଛି। କେବେ ବି ରାଷ୍ଟ୍ରପତି ଆସିଥିଲେ କି? ବିଜେଡି ଏବଂ କଂଗ୍ରେସ ଏବଂ ଦିଲ୍ଲୀରୁ ଆସିଥିବା କଂଗ୍ରେସ ନେତାମାନେ ବାତାବରଣକୁ ଅଶାନ୍ତ କରୁଛନ୍ତି। ଇରାକର ସରକାରୀ ସମ୍ବାଦ ଏଜେନ୍ସି ଆଇଏନ୍ଏ ମୁତାବକ ଅଲ୍ କୁଟ୍ ସହରର ଏକ ମଲରେ ଭୟାବହ ଅଗ୍ନିକାଣ୍ଡ ଘଟି 50 ଜଣଙ୍କ ମୃତ୍ୟୁ ଘଟିଛି। ସାମ୍ନାକୁ ଆସିଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବିଲ୍ଡିଂର ଏକ ବଡ଼ ଭାଗରେ ଭୀଷଣ ନିଆଁ ଲାଗିବା ସହ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଏହି ଘଟଣା ପାଇଁ ଦେଶରେ 3 ଦିନିଆ ଶୋକ ଘୋଷଣା କରାଯାଇଛି। ବ୍ରିଟେନରେ ଆନୁବଂଶିକ ରୋଗକୁ ରୋକିବା ପାଇଁ 3 ଜଣଙ୍କର ଡିଏନ୍ଏକୁ ବ୍ୟବହାର କରି ଆଇଭିଏଫ୍ ମାଧ୍ୟମରେ 8 ଜଣ ଶିଶୁଙ୍କୁ ଜନ୍ମ ହୋଇଛି। ଏହି ପଦ୍ଧତିରେ ମାତାପିତାଙ୍କ ଡିମ୍ବାଣୁ ଏବଂ ଶୁକ୍ରାଣୁକୁ ଜଣେ ମହିଳା ଡୋନର ଡିମ୍ବାଣୁ ସହ ମିଶ୍ରଣ କରାଯାଇଥିଲା। ଡୋନର ମହିଳାଙ୍କ ଡିମ୍ବାଣୁର ବ୍ୟବହାର ଦୋଷପୂର୍ଣ୍ଣ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ପରିବର୍ତ୍ତନ ପାଇଁ କରାଯାଇଛି। ସମସ୍ତ 8 ଜଣ ଶିଶୁ ସୁସ୍ଥ ଥିବା ବେଳେ ସେମାନଙ୍କଠାରେ ମାଇଟୋକଣ୍ଡ୍ରିଆ ରୋଗର କୌଣସି ସଂକେତ ନାହିଁ। ପାକିସ୍ତାନର ସିନ୍ଧ ପ୍ରଦେଶରେ 13 ଜୁଲାଇରେ 3 ଜଣ ହିନ୍ଦୁ ନାବାଳିକାଙ୍କୁ ଅପହରଣ ସହ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଇବା ପରେ ମୁସଲିମ ବ୍ୟକ୍ତିଙ୍କ ସହ ବିବାହ କରାଇଦେବା ଅଭିଯୋଗ ହୋଇଛି। ତେବେ ଏହି 3 ନାବାଳିକ ବୁଧବାର ସିନ୍ଧ ହାଇକୋର୍ଟରେ ହାଜର ହୋଇ ସ୍ୱଇଚ୍ଛାରେ ଧର୍ମ ପରିବର୍ତ୍ତନ କରି ମୁସଲିମ ଯୁବକଙ୍କ ସହ ବିବାହ କରିଥିବା କହିଛନ୍ତି। ଘଟଣାକୁ ନେଇ ସିନ୍ଧ ମାନବାଧିକାର ଆୟୋଗ ଅଧ୍ୟକ୍ଷ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଚିଠି ଲେଖି ତଦନ୍ତ ପାଇଁ କହିଛନ୍ତି। ମୃତ ଛାତ୍ରୀ ସୌମ୍ୟାଶ୍ରୀ ଏବଂ କଲେଜ ଅଧ୍ୟକ୍ଷ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରିନଥିଲା।
ମାମଲା ରୁଜୁ ନକରି କେବଳ ଦୁଇଥର ଷ୍ଟେସନ ଡାଏରୀ କରିଥିବାରୁ ସହଦେବଖୁଣ୍ଟା ଥାନା ପୋଲିସର ଭୂମିକା ସନ୍ଦେହକୁ ଘେରକୁ ଆଣିଛନ୍ତି। ଦୁଇଟି ଲେଖାଏଁ ଅଭିଯୋଗ ପରେ ମଧ୍ୟ ପୋଲିସ ଜେନେରାଲ ଡାଏରୀରେ ଲିପିବଦ୍ଧ କରି ତଦନ୍ତକୁ ଛାଡ଼ି ଦେଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ପଶିବା ପରେ ପୋଲିସ ଅଧିକାରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବ ବୋଲି ଜଣାପଡ଼ିଛି। ଛାତ୍ରୀ ମୃତ୍ୟୁ ଘଟଣା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରତିବାଦ ହେଉଥିବା ବେଳେ ଏବେ ନୂଆପାଳି ସ୍କୁଲରେ ବନ ମହୋତ୍ସବ ପାଳିତ ହେବା ଅତି ନିନ୍ଦନୀୟ ତଥା ଦୁର୍ଭାଗ୍ୟଜନକ ବୋଲି ପୂର୍ବତନ ବିଧାୟକ ମହୀଧର ରଣା କହିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସବୁଠି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବା ବେଳେ ଏହି ସ୍କୁଲରେ ନାଚ ଗୀତ କରିବା ଅତି ନିନ୍ଦନୀୟ ବୋଲି ସେ ଦର୍ଶାଇଛନ୍ତି। ବାରକୋଟ ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ସର୍ପଦଂଶନରେ ଗୁରୁସଂଘ ଗ୍ରାମର ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଗୁରୁସଂଘ ଗ୍ରାମର ମିଥୁନ ଓରଫ ଲିପୁନ ଗୋଛାୟତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମିଥୁନ ପୁରୁଣାପାଣି ସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିବା ବେଳେ ଏକ ବିଷାକ୍ତ ସର୍ପ ଦଂଶନ କରିଥିଲା। ପରେ ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅବଧି ସରିଥିଲେ ମଧ୍ୟ ବୌଦ୍ଧ ବ୍ଲକ ବୁନ୍ଦୁଲିଆ ସିଙ୍ଗାଝୋର ନାଳରେ ପୋଲ ନିର୍ମାଣ କାମ ଶେଷ ହୋଇପାରୁନାହିଁ, ଯାହାଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ପୋଲ ନିର୍ମାଣ କାମ ଶେଷ ହୋଇପାରୁନଥିବା ବେଳେ ଲୋକମାନେ କହିବା ସହ ଯଥାଶୀଘ୍ର ପୋଲ ନିର୍ମାଣ କାମ ଶେଷ କରିବାକୁ ସେମାନେ ଦାବି କରିଛନ୍ତି। ଢେଙ୍କାନାଳ ସହରସ୍ଥିତ ଘରେ ଗାଡ଼ି ଥିବା ବେଳେ ନୟାଗଡ଼ ଜିଲ୍ଲାର ଏକ ଟୋଲରେ ଟୋଲ୍ ଫି କଟିଥିବା ନେଇ ଗାଡ଼ି ମାଲିକ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ମାଲିକଙ୍କ ଅନୁଯାୟୀ, ତାଙ୍କ ଗାଡ଼ିଟି ତାଙ୍କ ଘରେ ଥିବା ବେଳେ ହଠାତ୍ ଟୋଲ୍ ଫି କଟିଥିବା ନେଇ ଏକ ମେସେଜ ଆସିଥିଲା, ଯାହାକୁ ସେ ଯାଞ୍ଚ କରିବାରୁ ପୂର୍ବରୁ ମଧ୍ୟ ଥରେ ଏପରି କଟିଥିବା ଜାଣିବାକୁ ପାଇଲେ। ପରେ ଏନେଇ ସେ ଟାଉନ ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୋଗ କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ବିଳମ୍ବିତ ରାତି ଯାଏଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ବେଳେ ଏଥିରେ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ବିଜେପି ରାଜ୍ୟ ସଭାପତି ଏବଂ କିଛି ବିଜେପି ବିଧାୟକ ମଧ୍ୟ ଆଲୋଚନାରେ ସାମିଲ ହୋଇଥିବା ସୂଚନା ମିଳିଛି। ତେବେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ତାହା ଜଣାପଡ଼ିନାହିଁ। ତେବେ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବାରୁ ସେ ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଇଛି। ଗଜପତି ଜିଲ୍ଲା ଆମାରିଙ୍ଗ ଗ୍ରାମରେ ଆନ୍ଧ୍ର ପ୍ରଶାସନରେ ଦାଦାଗିରି ସାମ୍ନାକୁ ଆସିଛି। 2 ଦିନ ତଳେ ଶ୍ରୀକାକୁଲମ ଜିଲ୍ଲାର ଅଧିକାରୀମାନେ ଏହି ଗ୍ରାମକୁ ଆସି ଗାଁ ଖାଲି କରିବାକୁ ତାଗିଦ କରିବା ସହ ଆନ୍ଧ୍ରରେ ମିଶିବାକୁ କହିଥିଲେ। ତେବେ ଆଜି ପୁଣି ଥରେ ଆନ୍ଧ୍ରର ଏକ ଟିମ୍ ଓଡ଼ିଶା ପ୍ରଶାସନ ଅଜାଣତରେ ଉକ୍ତ ଅଞ୍ଚଳରେ ପହଞ୍ଚି ମାପଚୁପ କରିବା ବେଳେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏହା ଜାଣିବା ପରେ ଜିଲ୍ଲାପାଳ ବିଜୟ କୁମାର ଦାସ ଏବଂ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରବଚକ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଉପସ୍ଥିତିରେ ବ୍ରିଟିଶ ସଂସଦର ଏକ ମିଟିଂ ରୁମ୍ରେ ହନୁମାନ ଚାଳିଶା ପାଠ କରାଯାଇଛି। ଏନେଇ ବାଗେଶ୍ୱର ଧାମ ସୋସିଆଲ ମିଡିଆ ହ୍ୟାଣ୍ଡେଲ ପକ୍ଷରୁ ସେୟାର ହୋଇଥିବା ଭିଡିଓରେ ବହୁ ଅଧିକାରୀ, ସାଂସଦ ଏବଂ ଅନ୍ୟ ଅତିଥିମାନେ ହନୁମାନ ଚାଳିଶା ପାଠ କରିବାର ଦେଖିବାକୁ ମିଳିଛି। ପୋଷ୍ଟରେ ଲେଖାଯାଇଛି, ବ୍ରିଟିଶ ସଂସଦ ଇତିହାସରେ ପ୍ରଥମ ଥର। ଏଥିରେ ଭାରତୀୟ ଏବଂ ପାକିସ୍ତାନଙ୍କର ପ୍ରବାସୀ ସହ ମଧ୍ୟ ଶାସ୍ତ୍ରୀ ଭାବ ବିନିମୟ କରିଥିଲେ। ଥାଇଲାଣ୍ଡରେ ଜଣେ 35 ବର୍ଷୀୟା ମହିଳା ଅନେକ ବୌଦ୍ଧ ଭିକ୍ଷୁଙ୍କ ସହ ଯୌନ ସମ୍ପର୍କ ରଖିବା ପରେ ସେମାନଙ୍କୁ ଫଟୋ ଏବଂ ଭିଡିଓ ଦେଖାଇ ବ୍ଲାକମେଲ୍ କରିବା ଅଭିଯୋଗରେ ଗିରଫ ହୋଇଛି। ପୋଲିସ ସୂଚନା ମୁତାବକ, ମହିଳା ଜଣକ ଏପରି କରି ସେମାନଙ୍କଠାରୁ 100 କୋଟି ଟଙ୍କା ଠକେଇ କରିଥିଲା। ପରେ ମହିଳା ଜଣକ ସମସ୍ତ ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟରୁ ଉଠାଣ କରିବା ସହ କିଛି ଟଙ୍କା ଅନଲାଇନ୍ ଜୁଆରେ ମଧ୍ୟ ନିବେଶ କରିଥିଲା। ବିବାହିତ ମହିଳାଙ୍କୁ ତିନି ଜଣ ମିଶି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ମିଥ୍ୟା ବୋଲି ସୂଚନା ମିଳିଛି। ନିମଖଣ୍ଡି ଥାନା ଅଞ୍ଚଳରେ ଜଣେ ମହିଳା ତାଙ୍କୁ ନିଶା ଇଞ୍ଜେକ୍ସନ ଦେଇ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ହେଲେ ତଦନ୍ତ ବେଳେ ଅଭିଯୋଗଟି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଜଣାପଡ଼ିଛି। ଏନେଇ ନିଜ କାର୍ଯ୍ୟାଳୟରେ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍। ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ପେଟ୍ରୋଲ ଡିଲର ଆସୋସିଏସନ ପକ୍ଷରୁ କୁହାଯାଇଛି। ସରକାର ଯେହେତୁ ସୁରକ୍ଷା ଯୋଗାଇ ଦେଇପାରିବେ ନାହିଁ, ସେଥିଲାଗି ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଆସୋସିଏସନ ସୂଚନା ଦେଇଛି। ସେହିପରି 12 ଘଣ୍ଟାର ବନ୍ଦ ପାଇଁ ବ୍ୟବସାୟରେ 100 କୋଟିରୁ ଅଧିକ ଟଙ୍କାର କ୍ଷତି ହେବ ବୋଲି ଆସୋସିଏସନ ଅନୁମାନ କରିଛି। କଂଗ୍ରେସ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିଛି। ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ଦୋକାନ ବଜାର ବନ୍ଦ ଥିବାରୁ ଲୋକେ ହଇରାଣ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ସେହିପରି ଅନେକ ସ୍ଥାନରେ କଂଗ୍ରେସ କର୍ମୀମାନେ ପିକେଟିଂ କରୁଥିବାରୁ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ଏଫ୍ଏମ୍ କଲେଜର ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି କଂଗ୍ରେସ ଏହି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ପଣ୍ଡିଗାଠାରେ ଜଣେ ଯୁବକକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାରେ କଲମପୁର ପୋଲିସ ଚାରି ଜଣ ଯୁବତୀଙ୍କ ସମେତ ଦୁଇ ଜଣ ଯୁବକଙ୍କୁ ଗିରଫ କରି ଜୟପାଟଣା ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଥିଲା। ତେବେ କୋର୍ଟ ଚାରି ଜଣ ଯୁବତୀଙ୍କୁ ଜାମିନ ପ୍ରଦାନ କରିଥିଲେ। ହେଲେ ଏଥିରେ ଅସନ୍ତୋଷ ପ୍ରକାଶ କରି ପୀଡ଼ିତ ଯୁବକଙ୍କ ପରିବାର ଏବଂ ସମ୍ପର୍କୀୟମାନେ ବୁଧବାର ତେନ୍ତୁଳିଖୁଣ୍ଟିଠାରେ ରାସ୍ତା ଅବରୋଧ କରିଥିଲେ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ନ୍ୟାୟ ଦାବିରେ ଝାରସୁଗୁଡ଼ାର ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ମହିଳାମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୃତ ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହ ତାଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବୌଦ୍ଧ ସହରର ଗାନ୍ଧୀ ଛକରେ ମୃତ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାର ସଦ୍ଗତି କାମନା କରି ସ୍ଥାନୀୟ ତୋଫାନ ପରି ଫାଉଣ୍ଡେସନ ଏବଂ ବୌଦ୍ଧ ଜନସାଧାରଣଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର କର୍ମକର୍ତ୍ତା ବିଶ୍ୱଜିତ ମିଶ୍ର ଏବଂ ତୋଫାନ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ରଘୁନାଥ ମନ୍ଦିରଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ଶହୀଦ ଛକ, ପୁରୁଣା ଦୈନିକ ବଜାର, ଭୈରବୀ ଛକ ଦେଇ ଗାନ୍ଧୀ ଛକ ନିକଟରେ ପହଞ୍ଚି ଆତ୍ମାର ଶାନ୍ତି କାମନା କରାଯାଇଥିଲା। କେନ୍ଦୁଝର ପୋଲିସ ଆନ୍ତଃରାଜ୍ୟ ଚୋରା ଗାଡ଼ି ରାକେଟର ପର୍ଦ୍ଦାଫାଶ କରିବା ସହ 26ଟି ଚାରିଚକିଆ ଗାଡ଼ି ଜବତ କରିଛି ଏବଂ 2 ଜଣଙ୍କୁ ଗିରଫ କରିଛି। ପ୍ରକାଶ ଯେ, ଗତ 2 ତାରିଖରେ ରାମଚନ୍ଦ୍ରପୁର ଥାନାରେ ବଳରାମ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ବୋଲେରୋ ଗାଡ଼ିକୁ କେହି ଦୁର୍ବୃତ୍ତ ରାତିରୁ ଘରୁ ଚୋରି କରି ନେଇଥିବାର ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଏହାର ତଦନ୍ତ କରିବା ପରେ ଏହି ରାକେଟର ପର୍ଦ୍ଦାଫାଶ ହୋଇଛି। ନବରଙ୍ଗପୁର ଜିଲ୍ଲା ଏବଂ ଦୌରା ଜଜ୍ ସୁବ୍ରତ ମହାନ୍ତି ଏକ ହତ୍ୟା ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଦୋଷୀ ଜଣକ ହେଲେ ପାପଡ଼ାହାଣ୍ଡି ଥାନା ପ୍ରଧାନୀଗୁଡ଼ା ଗାଁର ଜଗା ଗୌଡ଼। 20 ଜଣ ସାକ୍ଷୀ ଏବଂ 25ଟି ଦସ୍ତାବିଜକୁ ଆଧାର କରି ଜଗାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ସହ 10,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଏଫ୍ଏମ୍ କଲେଜର ଛାତ୍ରୀଙ୍କ ମୃତ୍ୟୁ ପରେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ଛାତ୍ର ଜନତା ଦଳ। ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗିରଫ ଏବଂ ଇସ୍ତଫା ଦାବି କରାଯାଇଛି। ବାଲିକୁଦା କଲେଜ ଆଗରେ ଧାରଣା ଦିଆଯାଇଥିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ସମାନ ଭାବେ ଦାୟୀ, ତେଣୁ କଲେଜ ଅଧ୍ୟକ୍ଷଙ୍କ ନାମରେ ଲାଗିଥିବା ଦଫା ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ନାମରେ ଲଗାଇ ଗିରଫ କରିବାକୁ ଦାବି କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ସୁରକ୍ଷା ଦାବିରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କରଙ୍କ ଆସୋସିଏସନ ଦେବଗଡ଼ ଜିଲ୍ଲା ଶାଖା ପକ୍ଷରୁ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ବହୁ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କୁ ସାକ୍ଷାତ କରିବା ସହ ଉକ୍ତ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱରର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ପ୍ରତିବାଦରେ ତିର୍ତ୍ତୋଲ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। ଯୁବ କଂଗ୍ରେସ ସଭାପତି ସାଫି ଆଜମଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି ବୋଲି ଜଣାପଡ଼ିଛି। ଏଥିରେ ଅନେକ ଛାତ୍ରଛାତ୍ରୀ ସାମିଲ ଥିବା ଦେଖିବାକୁ ମିଳିଛି। ବରଗଡ଼ ବିଜୁ ଛାତ୍ର ଜନତା ପକ୍ଷରୁ ଏଫ୍ଏମ୍ କଲେଜର ଆତ୍ମଦାହ କରିଥିବା ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନ୍ୟାୟ ଦାବି କରାଯାଇଛି। ବରଗଡ଼ ପଞ୍ଚାୟତ କଲେଜଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିବା ଜଣାପଡ଼ିଛି। ଏହା ସହ ତାଙ୍କୁ ନ୍ୟାୟ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଥିବା ଦେଖିବାକୁ ମିଳିଛି।